ମୁଣ୍ଡ ପୁରେଇବା ପାଇଁ ତୁ କିଏ? ଚୁପଚାପ ଯା ଏଠୁ, ଯା କହୁଛି।
ହେଲେ ଆପଣ ମତେ ଚୁପ୍ କରିପାରିବେନି ବାପା। ଆଜି ଏ କଥା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ। ଶୁଣ ଏ ହରିଦ୍ୱାର ହରିଚନ୍ଦ୍ର ବୋହୂ, ଏ ସୁନା ହରିଚନ୍ଦ୍ର ସ୍ତ୍ରୀ ବିବାହ ପୂର୍ବରୁ ଆଉ କାହାକୁ ପ୍ରେମ କରେ। ଆଉ ଆଜି ଚତୁର୍ଥୀ ରାତିରେ ତା ପ୍ରେମିକ ତାକୁ ଗୋଟାଏ ଚିଠି ଲେଖିଛି କି। No! Let me finish my work. Let me finish. ଶୁଣ friend, ମୋ ସ୍ତ୍ରୀର ପ୍ରେମ ଖାତିର ବିଷୟରେ ତମେ ସିନା ମତେ ଭଲ ପାଇ ଆଉ କାହାକୁ ବାହା ହେଇଗଲ, ହେଲେ ମୁଁ ଆଜି ବି ତମକୁ ଭଲ ପାଉଛି। ତମ ଆତ୍ମାକୁ ଆଘାତ ଦେଇଛ, ତମେ କେବେ ଶାନ୍ତିରେ ରହିପାରିବ? ମୁଁ ତମକୁ ଶାନ୍ତିରେ ରଖାଇ ଦେବିନି। ବର୍ବାଦ କରିଦେବି ତମକୁ। ପ୍ରତିଶୋଧ ନେବି, ପ୍ରତିଶୋଧ।
ଏସବୁ କଥା କହିବା ପୂର୍ବରୁ ତୋ ବାପା କଥା ଥରେ ଭାବି ପାରିଲୁନି? ଏ ବଂଶର ମାନ ଇଜ୍ଜତ କଥା ଥରେ ଚିନ୍ତା କରିପାରିଲୁନି ତୁ?
ବାପା, ସରୋଜ ଭାଇଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଠିକ ଏଇ କଥା ହିଁ କହିଥାନ୍ତି। ଗୋଟେ ନବବିବାହିତା ସ୍ତ୍ରୀ ନାରୀ ଏତେ ସବୁ କଥା ଜାଣି ସାରିବା ପରେ କୋଉ ସ୍ୱାମୀ ତାର ଧୈର୍ଯ୍ୟ ଧରି ରହିପାରିବ? ପୁଣି ଚତୁର୍ଥୀ ରାତିରେ। ତେଣୁ ମୁଁ କହିବି, ସରୋଜ ଭାଇ ଯାହା କହୁଛନ୍ତି ଟିକେ ବି ଭୁଲ କହୁନାହାନ୍ତି। ସବୁତକ ଭୁଲ ହଉଛି ଆପଣଙ୍କର। ଆଉ ମୁଁ ବାରମ୍ବାର କହିଲି କାହାକୁ ସେଠି।